ୟୁକ୍ରେନ୍ ଉପରେ ରୁଷର କ୍ଷେପଣାସ୍ତ୍ର ମାଡ଼। ଗୁରୁବାର ୟୁକ୍ରେନ୍ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏଥିରେ 11 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଆଉ 11ରୁ ଅଧିକ ଜଣ ଆହତ ହୋଇଥିବା କଥା ସୂଚନା ରହିଛି। ତେବେ ବିଭିନ୍ନ ସ୍ଥାନରେ ଏବେ ବିଜୁଳି ବିଭ୍ରାଟ ମଧ୍ୟ ଦେଖାଦେଇଛି। ତେବେ କିଭ୍କୁ ଟ୍ୟାଙ୍କ ଯୋଗାଇ ଦେବା ପାଇଁ ଆମେରିକା ଓ ଜର୍ମାନୀ ପ୍ରତିଶ୍ରୁତି ଦେବାର ଦିନକ ପରେ ରୁଷ ପୁନର୍ବାର ଏହି ଆକ୍ରମଣ ଆରମ୍ଭ କରିଛି। ଏହାଛଡ଼ା ୟୁକ୍ରେନୀୟ ସେନାକୁ ଚାରୋଟି ଲିଓପାର୍ଡ ଟ୍ୟାଙ୍କ ଯୋଗାଇ ଦେବ ବୋଲି କାନାଡା ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛି। ୟୁକ୍ରେନର ଜଣେ ଉଚ୍ଚସ୍ତରୀୟ ଜେନେରାଲ କହିଛନ୍ତି ଯେ ରୁଷ ନିକ୍ଷେପ କରିଥିବା 55ଟି କ୍ଷେପଣାସ୍ତ୍ରରୁ ୟୁକ୍ରେନୀୟ ବାୟୁସେନା 47ଟିକୁ ଆକାଶରେ ନଷ୍ଟ କରିଦିଆଯାଇଛି। ତେବେ ଏନେଇ କିଛି ତଥ୍ୟ ମଧ୍ୟ ରହିଛି। ଯଦି ସେ ତଥ୍ୟ ଉପରେ ଆଲୋଚନା କରିବା ଯେ 1980ରେ କାର୍ଯ୍ୟକାରୀ ହୋଇଥିଲା M1 Brahmaus tank, ଯାହା M1 Brahmaus tank ୟୁକ୍ରେନର ବଳ ବଢ଼ାଇବ ବୋଲି ମଧ୍ୟ କୁହାଯାଉଥିଲା। ଯେତେବେଳେ ଆମେ ୟୁକ୍ରେନ ରୁଷକୁ ନେଇ ଅନେକ ଅପଡେଟ୍ ଖବର କଥା ଆଲୋଚନା କରୁ, ସେତେବେଳେ ଏହି ଟ୍ୟାଙ୍କକୁ ବିଶ୍ୱର ଶ୍ରେଷ୍ଠ ଟ୍ୟାଙ୍କ ଭାବେ ମଧ୍ୟ ବିବେଚନା କରାଯାଏ। ଅର୍ଥାତ୍ ଯେଉଁ M1 Brahmaus tank କଥା କୁହାଯାଉଛି। ଯଦି ଦେଖିବା, ଘନ ଘନ ମିଜାଇଲ ମାଡ଼ କରୁଛି ରୁଷ। ବର୍ତ୍ତମାନ ସମୟରେ ୟୁକ୍ରେନ ଉପରେ ରୁଷ ଭାରି ପଡ଼ିବାକୁ ବସିଛି। ଆମେ କିଛି ଦିନ ଆଗରୁ ଦେଖୁଥିଲେ ଯେ କେମିତି ଅଲଗା ଦେଶଗୁଡ଼ିକ ୟୁକ୍ରେନକୁ ସହାୟତା କରୁଛନ୍ତି, ୟୁକ୍ରେନକୁ ନିଜର ଯୁଦ୍ଧାସ୍ତ୍ର ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଖବର ଆସି ପହଞ୍ଚୁଛି ଯେ ରୁଷ ପକ୍ଷରୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି ୟୁକ୍ରେନ ଉପରେ ଏବଂ ଯାହାଫଳରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି, 11ରୁ ଅଧିକ ଜଣ ଆହତ ହୋଇଥିବା ସୂଚନା ମଧ୍ୟ ରହିଛି। ତେବେ ଆକ୍ରମଣରେ ବିଭିନ୍ନ ସ୍ଥାନରେ ଇମର୍ଜେନ୍ସି ବ୍ଲାକଆଉଟ୍ ମଧ୍ୟ କରାଯାଇଛି, ଅର୍ଥାତ୍ ବିଜୁଳି କାଟ କରାଯାଇଥିବାର ସୂଚନା ରହୁଛି ଯେ ବର୍ତ୍ତମାନ ସମୟରେ ୟୁକ୍ରେନର କିଛି ଅଞ୍ଚଳ ଅନ୍ଧାରରେ ସମୟ ଅତିବାହିତ କରୁଛନ୍ତି। ଚାରୋଟି ଲିଓପାର୍ଡ 2 ଟ୍ୟାଙ୍କ ପଠାଇବ କାନାଡା। ଅର୍ଥାତ୍ ଏଠାରେ ୟୁକ୍ରେନକୁ କାନାଡା ପକ୍ଷରୁ ମଧ୍ୟ ସହାୟତାର ହାତ ବଢ଼ିଛି। ଜର୍ମାନୀ ଯୋଗାଇଦେବ 14ଟି ଲିଓପାର୍ଡ 2 ଟ୍ୟାଙ୍କ, ବ୍ରିଟେନ ଯୋଗାଇଦେବ ଚ୍ୟାଲେଞ୍ଜର 2 ଟ୍ୟାଙ୍କ। ଅର୍ଥାତ୍ ଅଲଗା ଦେଶଗୁଡ଼ିକ ବର୍ତ୍ତମାନ ସମୟରେ ୟୁକ୍ରେନକୁ ସହାୟତା କରିବା ପାଇଁ ହାତ ବଢ଼ାଇଛନ୍ତି, ଯେଉଁଠି ରୁଷ ପକ୍ଷରୁ ଏହି ଆକ୍ରମଣକୁ ବନ୍ଦ କରାଯାଉ ନାହିଁ, ବରଂ ଗୋଟିଏ ପରେ ଗୋଟିଏ ମିଜାଇଲ ମାଡ଼ କରାଯାଉଛି ୟୁକ୍ରେନ ଉପରେ ଏବଂ ୟୁକ୍ରେନ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିବା ନେଇ ରୁଷ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯାହାଫଳରେ 11 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ 11ରୁ ଅଧିକ ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ M1 Abrams tank କଥା ଯଦି ଆମେ କହିବା, 1980ରେ କେମିତି କାର୍ଯ୍ୟକାରୀ ହୋଇଥିଲା ଏହି M1 Abrams tank. ଏହି ଟ୍ୟାଙ୍କକୁ ବିଶ୍ୱର ଶ୍ରେଷ୍ଠ ଟ୍ୟାଙ୍କ ଭାବେ ମଧ୍ୟ ବିବେଚନା କରାଯାଏ। ଯଦି ଦେଖିବା, ଭିଏତନାମ ଯୁଦ୍ଧ ସମୟରେ ସେନା ଅଭିଯାନର ପ୍ରମୁଖ କମାଣ୍ଡର ଜେନେରାଲ କ୍ଲେଟନ ଆବ୍ରାମଙ୍କ ନାମରେ ଏହାର ନାମକରଣ ମଧ୍ୟ କରିଥିଲେ। ତେବେ ଟେକ୍ନୋଲୋଜି ଦୃଷ୍ଟିରୁ ଏହା ଅତ୍ୟନ୍ତ ଉନ୍ନତ। ଯେଉଁ ଆବ୍ରାମ୍ସ ଟ୍ୟାଙ୍କ କଥା ଆମେ ଆଲୋଚନା କରୁଛୁ ଯେ ଏହାର ଟେକ୍ନୋଲୋଜିକୁ ଯଦି ଆପଣ ଦେଖିବେ, ଏଇ ଟେକ୍ନୋଲୋଜି କେମିତି ଗୋଟିଏ ଅତ୍ୟନ୍ତ ଉନ୍ନତ ମାନର ମଧ୍ୟ ରହିଛି। ଏହାର ମୁଖ୍ୟ ବନ୍ଧୁକ 4.7 ଇଞ୍ଚ ବା 120 mm ପର୍ଯ୍ୟନ୍ତ ଗୁଳି କରିପାରିବ, ଅର୍ଥାତ୍ ଗୁଳି ବର୍ଷା କରିପାରିବ। ଏଥିରେ ଥିବା ମଜବୁତ କବଚରେ ଷ୍ଟିଲର ସ୍ତର ଓ କମ୍ ୟୁରାନିୟମ ରହିଛି। ଏଥିରେ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ଦ୍ୱାରା ପରିଚାଳିତ କ୍ୟାଟରପିଲାର ଟ୍ରାକ୍ ରହିଛି। M1 Abrams tank ଏହାର ଗତି ଯୋଗୁଁ ଶକ୍ତିଶାଳୀ ଆଖ୍ୟା ମଧ୍ୟ ପାଇପାରିଛି। ଟ୍ୟାଙ୍କ ତଳେ ଏକ ଷ୍ଟିଲ୍ ପ୍ଲେଟ୍ ରହିଛି, ଯାହା ଏହାକୁ ଅନ୍ୟ ସାଧାରଣ ଟାୟାରରୁ ଅଲଗା ରଖିଥାଏ। ଏହା ଶତ୍ରୁକୁ ସବୁ ଦିଗରୁ ମୁକାବିଲା କରିବାରେ ମଧ୍ୟ ସକ୍ଷମ ହୋଇଥାଏ। ତେବେ ୟୁକ୍ରେନକୁ ସହାୟତା କରାଯିବ, ଯେଉଁଠି ରୁଷ କ୍ଷୁବ୍ଧ ହୋଇଯିବ ବୋଲି ମଧ୍ୟ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ୟୁକ୍ରେନକୁ ସହାୟତା କରିବେ ଶକ୍ତିଶାଳୀ ଦେଶ ଆମେରିକା, ଜର୍ମାନୀ, କାନାଡା ଏବଂ ଅନ୍ୟାନ୍ୟ ଦେଶ ୟୁକ୍ରେନକୁ ସହାୟତା କରିବେ, ଯାହାଫଳରେ ଅତ୍ୟଧିକ ଆକ୍ରମଣାତ୍ମକ ରୁଷ ହୋଇପାରିବ। ଅର୍ଥାତ୍ କୁହାଯାଉଛି ଯେ ଯଦି ୟୁକ୍ରେନ ପାଖରେ ଶକ୍ତି ବଢ଼ିବ, କେଉଁଠି ନା କେଉଁଠି ରୁଷ ମଧ୍ୟ ଗୋଟିଏ ଆକ୍ରମଣାତ୍ମକ ଢଙ୍ଗରେ ସାମ୍ନାକୁ ଆସିବ। ତେବେ ୟୁକ୍ରେନକୁ ଯେଉଁ ସହାୟତା ଭିତରେ M1 Abrams tank କେତେ ଶକ୍ତିଶାଳୀ, ଯଦି ଆମେ ସେ ବିଷୟରେ ଆଲୋଚନା କରିବା, 1980ରେ କାର୍ଯ୍ୟକାରୀ ହୋଇଥିଲା M1 Abrams tank. ଏହି ଟ୍ୟାଙ୍କକୁ ବିଶ୍ୱର ଶ୍ରେଷ୍ଠ ଟ୍ୟାଙ୍କ ଭାବେ ବିବେଚନା କରାଯାଏ। ଭିଏତନାମ ଯୁଦ୍ଧ ସମୟରେ ଯଦି ଆପଣ ଦେଖିବେ, ସେନା ଅଭିଯାନର ପ୍ରମୁଖ କମାଣ୍ଡର ଜେନେରାଲ କ୍ଲେଟନ ଆବ୍ରାମ୍ସଙ୍କ ନାମରେ ଏହାର ନାମକରଣ ମଧ୍ୟ କରାଯାଇଥିଲା। ତେବେ ଟେକ୍ନୋଲୋଜି ଦୃଷ୍ଟିରୁ ଏହା ଅତ୍ୟନ୍ତ ଉନ୍ନତ ମାନର ମଧ୍ୟ ରହିଛି। ଏହାର ମୁଖ୍ୟ ବନ୍ଧୁକ 4.7 ଇଞ୍ଚ ବା 120 mm ପର୍ଯ୍ୟନ୍ତ ଗୁଳି ବର୍ଷା କରିପାରିବ।
ଏଥିରେ ଥିବା ମଜବୁତ କବଚରେ ଷ୍ଟିଲର ସ୍ତର ଓ କମ୍ ୟୁରାନିୟମ ମଧ୍ୟ ରହିଛି। ଏଥିରେ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ଦ୍ୱାରା ପରିଚାଳିତ କ୍ୟାଟରପିଲାର ଟ୍ରାକ୍ ମଧ୍ୟ ରହିଛି। M1 Abrams tank ଏହାର ଗତି ଯୋଗୁଁ ଶକ୍ତିଶାଳୀ ଆଖ୍ୟା ମଧ୍ୟ ପାଇଛି। ତେବେ ଆମେ ଆବ୍ରାମ୍ସ ଟ୍ୟାଙ୍କ କଥା ଆଲୋଚନା କରୁଥିଲୁ, ଯେଉଁଠି ୟୁକ୍ରେନର ଜଣେ ଉଚ୍ଚସ୍ତରୀୟ ଜେନେରାଲ କହିଛନ୍ତି ଯେ ରୁଷ ନିକ୍ଷେପ କରିଥିବା ପାଞ୍ଚଟି କ୍ଷେପଣାସ୍ତ୍ରରୁ ୟୁକ୍ରେନୀୟ ବାୟୁସେନା 47ଟିକୁ ଆକାଶରେ ମଧ୍ୟ ନଷ୍ଟ କରିଦେଇଛି। କିନ୍ତୁ କିଭ୍କୁ ଟ୍ୟାଙ୍କ ଯୋଗାଇ ଦେବା ପାଇଁ ଆମେରିକା, ଜର୍ମାନୀ ପ୍ରତିଶ୍ରୁତି ଦେବାର ଦିନକ ପରେ ରୁଷ ପୁନର୍ବାର ଏହି ଆକ୍ରମଣ ଆରମ୍ଭ କରିଛି। ଏହାଛଡ଼ା ୟୁକ୍ରେନୀୟ ସେନାକୁ ଚାରୋଟି ଲିଓପାର୍ଡ ଟ୍ୟାଙ୍କ ଯୋଗାଇ ଦେବ ବୋଲି କାନାଡା ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛି। ଯେଉଁ ଅଲଗା ଦେଶଗୁଡ଼ିକ ୟୁକ୍ରେନକୁ ଯେଉଁ ଯୁଦ୍ଧାସ୍ତ୍ର ଗୁଡ଼ିକ ଯୋଗାଇ ଦେବେ, ଆମେ ସେଇ ଯୁଦ୍ଧାସ୍ତ୍ର ସମ୍ପର୍କରେ ଆଲୋଚନା କରୁଛୁ। ଯଦି ସେଇ ଯୁଦ୍ଧାସ୍ତ୍ର ୟୁକ୍ରେନ ପାଖରେ ଆସି ପହଞ୍ଚୁଛି, ତେବେ ୟୁକ୍ରେନକୁ ଏହା କେମିତି ସାହାଯ୍ୟ କରିପାରିବ? ୟୁକ୍ରେନକୁ ଏହା କେମିତି ସହାୟକ କରିପାରିବ? ୟୁକ୍ରେନର ଶକ୍ତି କେମିତି ବୃଦ୍ଧି ହେବ ଏହି ଯୁଦ୍ଧାସ୍ତ୍ର ଦ୍ୱାରା, ସେ ସମ୍ପର୍କରେ ଆମେ M1 Abrams tank କଥା ଆଲୋଚନା କରୁଥିଲୁ। ଯଦି ଏବେ ଦେଖିବା ଲିଓପାର୍ଡ 2 ଟ୍ୟାଙ୍କ କେତେ ସହାୟକ ହେବ ୟୁକ୍ରେନ ପାଇଁ। ଲିଓପାର୍ଡ 2 ହେଉଛି ତୃତୀୟ ଜେନେରେସନ ଯୁଦ୍ଧ ଟ୍ୟାଙ୍କ। 1970ରେ ଏହା କ୍ରାଉସ୍ ମାଫେଙ୍କ ଦ୍ୱାରା ପଶ୍ଚିମ ଜର୍ମାନୀ ସେନା ପାଇଁ ନିର୍ମିତ ହୋଇଥିଲା। ଏହି ଟ୍ୟାଙ୍କ ପ୍ରଥମେ 1979ରେ କାର୍ଯ୍ୟକାରୀ ହୋଇଥିଲା। ପଶ୍ଚିମ ଜର୍ମାନୀ ସେନାର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଭାବେ ଲିଓପାର୍ଡ 1 ପୂର୍ବରୁ ସଫଳତା ପାଇଥିଲା। ଏଥିରେ ରାଇନମେଟାଲ ଦ୍ୱାରା ନିର୍ମିତ 120 ମିଲିମିଟରର ସ୍କୁଟପୋର ତୋପ ରହିଛି। ଏଥିରେ MTU ଫ୍ରିଡ୍ରିକ୍ସହାଫେନ୍ ଦ୍ୱାରା ନିର୍ମିତ V12 twin turbo diesel engine ମଧ୍ୟ ରହିଛି। ଏହାର ଉଚ୍ଚତା ଯଦି ଆପଣ ଦେଖିବେ, 2.64 ମିଟର ହେବ। ମିଲିଟାରୀ ଲୋଡ୍ କ୍ଲାସିଫିକେସନ ଅନୁସାରେ ଏହାର ଓଜନ MLC 80 ଏବଂ ଏହାର ବେଗ ଯଦି ଆପଣ ଦେଖିବେ, କିଲୋମିଟର ପିଛା ଏହା 70 କିଲୋମିଟର ବେଗରେ ଗତି କରିବ। ଏହାର ରେଞ୍ଜ 450 କିଲୋମିଟର ରହିଛି। ଅର୍ଥାତ୍ ଲିଓପାର୍ଡ 2 ହେଉଛି ଏଇଭଳି ଏକ ଶକ୍ତିଶାଳୀ ଟ୍ୟାଙ୍କ, ଯାହା ୟୁକ୍ରେନ ପାଖରେ ପହଞ୍ଚିବା ପରେ ଆପଣ ଚିନ୍ତା କରନ୍ତୁ ଯେ ୟୁକ୍ରେନ କେମିତି ରୁଷକୁ ସାମ୍ନା କରିପାରିବ, କେମିତି ରୁଷର ପ୍ରତ୍ୟେକଟି ମିସାଇଲ ମାଡ଼କୁ, ବୋମା ବିସ୍ଫୋରଣକୁ କେମିତି ପ୍ରତିହତ କରିପାରିବ, ଯଦି ୟୁକ୍ରେନ ପାଖରେ ଯୁଦ୍ଧାସ୍ତ୍ର ରୁହେ, ଯଦି ୟୁକ୍ରେନର ଶକ୍ତି ବୃଦ୍ଧି ପାଏ। ତେବେ ବର୍ତ୍ତମାନ ସମୟରେ ଯୁଦ୍ଧ ସ୍ଥିତିକୁ ଆଖି ଆଗରେ ରଖି ୟୁକ୍ରେନକୁ ଗୋଟିଏ ପରେ ଗୋଟିଏ ଦେଶ ମଧ୍ୟ ସାହାଯ୍ୟ କରୁଛନ୍ତି। ତେବେ ଆଉ ଗୋଟିଏ ଯଦି ନଜର ପକାଇବା ଯେ ଚ୍ୟାଲେଞ୍ଜର 2 ଟ୍ୟାଙ୍କ କ'ଣ, ଯାହା ୟୁକ୍ରେନ ପାଖରେ ପହଞ୍ଚିବ ଯଦି, ତାର ଶକ୍ତିଶାଳୀ କେତେ ହୋଇପାରିବ। FB 4034 Challenger 2 ହେଉଛି ତୃତୀୟ ଜେନେରେସନ ଯୁଦ୍ଧ ଟ୍ୟାଙ୍କ। ଏହାକୁ ବ୍ରିଟିଶ ସେନାର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ବୋଲି କୁହାଯାଏ। ଏହା ୟୁକେ ଓ ଓମାନର ସେନାରେ ନିୟୋଜିତ ରହିଛି। ଏହାର ନିର୍ମାଣ ଯଦି ଆପଣ ଦେଖିବେ, ବ୍ରିଟିଶ କମ୍ପାନୀ ଭିକର୍ସ ଡିଫେନ୍ସ ସିଷ୍ଟମ ଦ୍ୱାରା କରାଯାଇଥିଲା। ବର୍ତ୍ତମାନ ଏହା BAE System Land and Armament ନାମରେ ପରିଚିତ ଏବଂ ଏହାର ଉଚ୍ଚତା ଯଦି ଆପଣ ଦେଖିବେ, 2.49 ମିଟର ହେବ। ଏଥିରେ ଚାରି ଜଣ କ୍ରିଉ ସଦସ୍ୟ ମଧ୍ୟ ରହିଥାନ୍ତି। ଅନ୍ ରୋଡରେ ଏହାର ବେଗ ଘଣ୍ଟା ପ୍ରତି 37 ମାଇଲ ରହିଥାଏ ଏବଂ ଅଫ୍ ରୋଡରେ ଏହାର ବେଗ ଘଣ୍ଟା ପ୍ରତି 25 ମାଇଲ ରହିଥାଏ। ଏ ହେଉଛି ଚ୍ୟାଲେଞ୍ଜର 2 ଟ୍ୟାଙ୍କ। ଆମେ ପ୍ରତିଟି ଯୁଦ୍ଧାସ୍ତ୍ର ଟ୍ୟାଙ୍କ କଥା ଆଲୋଚନା କରୁଛୁ, ଯାହା ବର୍ତ୍ତମାନ ସମୟରେ ୟୁକ୍ରେନ ରୁଷ ଯୁଦ୍ଧ ଭିତରେ ନିୟୋଜିତ ହୋଇପାରେ। ଏବଂ ଆମେ କିଛି ଦିନ ପୂର୍ବରୁ ଦେଖୁଥିଲେ, ଯେତେବେଳେ ଯୁଦ୍ଧକୁ ନେଇ ଗୋଟିଏ ବଡ଼ ଖବର ଆସି ପହଞ୍ଚିଥିଲା ଯେ ୟୁକ୍ରେନ କେମିତି ରୁଷକୁ ସାମ୍ନା କରୁଛି, ୟୁକ୍ରେନ କେମିତି ଅନ୍ୟ ଦେଶରୁ ଯୁଦ୍ଧାସ୍ତ୍ର କରି, କୁହାଯାଉଥିଲା ଯେ ଅନ୍ୟ ଦେଶଗୁଡ଼ିକ କୁଆଡ଼େ ୟୁକ୍ରେନକୁ ଗୋଟିଏ ଏମିତି ଜାଗା ବୋଲି ବାଛିଛନ୍ତି ଯେଉଁଠି ପରୀକ୍ଷଣ କରୁଛନ୍ତି ଏବଂ ଯାହାର ଫାଇଦା ମଧ୍ୟ ୟୁକ୍ରେନ ଉଠାଉଛି ଏବଂ ସେଇ ଯୁଦ୍ଧାସ୍ତ୍ର ଗୁଡ଼ିକୁ ରୁଷ ସହିତ ସାମ୍ନା କରିବା ପାଇଁ ବ୍ୟବହାର କରୁଛି।